ମୋ ଶାଶୁ କହୁଛନ୍ତି ମୋର କ୍ଷୀର ହେଉନି, ମୋତେ ଡିପ୍ରେସ୍ ଲାଗୁଛି।
ଶାଶୁ କେବେ ହେଲେ ଏ ଜିନିଷ କହିପାରିବେନି, କାହିଁକିନା ନାତି ହେଉଛି ଘରର ଦାୟାଦ।
ମୋ ପୁଅକୁ 7 ମାସ ହେଲାଣି, ସେ ଯାହା ଖାଉଛି ବାନ୍ତି କରୁନି, ଖାଲି ମା'କ୍ଷୀର ଖାଇଲେ ବାନ୍ତି କରୁଛି।
କାହିଁକିନା ଅନ୍ୟ ଯାହା କ୍ଷୀର ଦେଉଛନ୍ତି ସେଗୁଡ଼ିକ ଖରାପ। କେବଳ ମା କ୍ଷୀରଟିକୁ ଦିଅନ୍ତୁ, ବଜାର ଖାଦ୍ୟକୁ ବାହାର କରିଦିଅକୁ ବନ୍ଦ କରିଦିଅନ୍ତୁ।
6 ମାସରୁ ଛୁଆକୁ ଗାଈ କ୍ଷୀର ଦିଆଯାଇପାରିବ କି? ଯଦି ଦିଆଯିବ, କିପରି ଦିଆଯିବ?
6 ମାସର ଛୁଆକୁ ଗାଈ କ୍ଷୀର ଦିଆଯାଇପାରିବ। କେତେବେଳେ ଦିଆଯିବ?
ଆଈ ଜେଜେମାମାନଙ୍କୁ କାହିଁକି ଦୋଷ ଦେଉଛନ୍ତି?
ଆଈ ଜେଜେମା ହେଲେ ସମାଜର ସବୁଠୁ ବଡ଼ ବରେଣ୍ୟ ଲୋକ, କାରଣ ଏଇ ଦୁଇ ଜଣ ଲୋକ ଲାଗିଲେ ହିଁ ମୋ ଛୁଆମାନେ ଭଲ ରହିବେ ଆଜ୍ଞା।
ମୋ ଶାଶୁ କହୁଛନ୍ତି ମୋର କ୍ଷୀର ହେଉନି, ମୋତେ ଡିପ୍ରେସ୍ ଲାଗୁଛି।
ଶାଶୁ କେବେ ହେଲେ ଏ ଜିନିଷ କହିପାରିବେନି, କାହିଁକିନା ନାତି ହେଉଛି ଘରର ଦାୟାଦ। ମା କ୍ଷୀର ଖାଇଲେ ଛୁଆଟି ସୁସ୍ଥ ଛୁଆ ହେବ, ବାହାର କ୍ଷୀର ଖାଇଲେ ଛୁଆଟି ରୋଗଣା ହେବ। କେଉଁ ଜେଜେମା କ'ଣ ଚାହିଁବ ମୋ ନାତି ରୋଗଣା ହେଉ, ମୋ ଘରର ପରବର୍ତ୍ତୀ ଦାୟାଦ କ'ଣ ଦୁର୍ବଳ ହେଉ? କେବେ ଚାହିଁବ ନାହିଁ। ଆପଣ ବୁଝେଇ ଦିଅନ୍ତୁ, ମା କ୍ଷୀର ଖାଇଲେ ଛୁଆ ସୁସ୍ଥ ରହିବ, ଛୁଆ ରୁଗ୍ଣ ହେବ ନାହିଁ ଏବଂ କ୍ଷୀର କାହାର କମ୍ ହୁଏ ନାହିଁ। କ୍ଷୀର ଦେଉଛନ୍ତି ଭଗବାନ। ଗୋଟିଏ ମାଠୁ ଗୋଟିଏ ଛୁଆ ପାଇଁ କେତେ କ୍ଷୀର ହେବା କଥା ସେ କେବଳ ଗୋଟିଏ ଲୋକ ଦିଅନ୍ତି, ସେ ହେଉଛନ୍ତି ଭଗବାନ। କେହି ଔଷଧ ଦେଇ ବଢ଼େଇ ପାରିବନି, କେହି ଖାଦ୍ୟ ଦେଇ ବଢ଼େଇ ପାରିବନି, କିମ୍ବା କୌଣସି ଲୋକର ଔଷଧ ଦେଇକି କେହି କମେଇ ପାରିବନି। କି କେବଳ ଗୋଟିଏ ଜିନିଷରେ କମିବ, ଯଦି ମାଆକୁ ବାରମ୍ବାର କୁହାହେବ ତୋ କ୍ଷୀର କମିଯାଉଛି, ତୋ କ୍ଷୀର କମିଯାଉଛି, ତୋ କ୍ଷୀର କମିଯାଉଛି। ଭଗବାନ କେବେ ଖରାପ ଲୋକ ନୁହନ୍ତି, କ୍ଷୀର ଦେବା ଲୋକ ଭଗବାନ। ଭଗବାନଙ୍କୁ ଗାଳି ଦିଅନ୍ତୁ ନାହିଁ। ଯଦି କ୍ଷୀର କମିଯାଉଛି କହୁଛନ୍ତି, ତାହେଲେ ଭଗବାନଙ୍କୁ ଗାଳି ଦେବା ସାଙ୍ଗେ ସମାନ।
ମୋର ଫ୍ଲାଟ୍ ନିପୁଲ, ମୋ ଛୁଆକୁ ମୁଁ କ୍ଷୀର ଦେଇପାରୁନି, ଛୁଆକୁ ବାହାର କ୍ଷୀର ଦେଉଛି, ତାହାହେଲେ ମୋତେ କ'ଣ କ୍ୟାନ୍ସର ହୋଇଯିବ କି?
ଛୁଆକୁ ମା ଦେଇପାରୁନାହିଁ, ଫ୍ଲାଟ୍ ନିପଲ୍, ତାର କାରଣ ହେଉଛନ୍ତି ଗାଇନୋକୋଲୋଜିଷ୍ଟ, ଯିଏକି ଛୁଆର ଡେଲିଭରି ବେଳେ ଯେତେବେଳେ ପ୍ରସବର ଚେକଅପ୍ କରୁଥିଲେ ସେତେବେଳେ ମା ସ୍ତନକୁ ପରୀକ୍ଷା କରିନାହାନ୍ତି। ଯଦି କରିଥାନ୍ତେ ତାହେଲେ ନିପଲ୍ ବଢ଼ିବାର ଉପାୟ ଶିଖେଇ ଦେଇଥାନ୍ତେ ମାଆକୁ। ଫ୍ଲାଟ୍ ନିପଲ୍ ଥିଲେ ମଧ୍ୟ ମା ଛୁଆକୁ ଖୋଇପାରିବ। ଗୋଟିଏ ସିରିଞ୍ଜ ସାହାଯ୍ୟରେ ଭିଡ଼ିଲେ ଛୁଆ ମାଆର ନିପଲ୍ ବାହାରି ଆସିବ। ତାପରେ ଗୋଟେ ନିପଲ୍ ସିଲ୍ଡ ମିଳୁଛି, ତା ଦେହରେ ଗୋଟିଏ କଣା କରିଦେଇ ଯଦି ଚାପିକି ଧରି ଖାଇବାକୁ ଦେବ ତାହେଲେ ମଧ୍ୟ ମା ଖାଇବାକୁ ଦେଇପାରିବ। ଏବଂ ଥରେ ଛୁଆ ଖାଇଲା ପରେ ନିପୁଲ ଥରେ ବଢ଼ିଗଲା ପରେ ଛୁଆ ଡାଇରେକ୍ଟଲି ମା କ୍ଷୀର ଖାଇପାରିବ। ଯେତେ ଦିନ ପର୍ଯ୍ୟନ୍ତ ଛୁଆ ଇଣ୍ଡିପେଣ୍ଡେଣ୍ଟଲି ଧରି ଟାଣି ପାରିନାହିଁ ସେତେ ଦିନ ପର୍ଯ୍ୟନ୍ତ ମା ଗାଈ କ୍ଷୀର ଦେଇପାରିବ। କିନ୍ତୁ ମନେ ରଖିଥାନ୍ତୁ, ପ୍ରତିଟି ମା କ୍ଷୀର ଦେବା ପାଇଁ ସମର୍ଥ, ତାର ଫ୍ଲାଟ୍ ନିପୁଲ ଥାଉ ବା ନିପୁଲ ଥାଉ। ଆଉ ଏବେ ମୁଁ ଗୋଟିଏ ମା ଜେଜେମା ଦେଖିଥିଲି, ଯିଏକି ଛୁଆର ମା ମରିଗଲା ପରେ ଜେଜେମା କ୍ଷୀର ଦେଲା, 4 ବର୍ଷ ପର୍ଯ୍ୟନ୍ତ ସେ ଜେଜେମା କ୍ଷୀର ଦେଉଛି। ମୁଁ ସେ ଜେଜେମାକୁ କହିଲି, ଜେଜେମା ଲୋ ଜେଜେମା, ତୁ ହେଉଛୁ ନମସ୍ୟ, କାହିଁକିନା ତୁ କେବଳ ବୋହୂକୁ ଭଲ ପାଉନୁ, ତୋ ନାତିକୁ ଭଲ ପାଉଛୁ, ଆଉ ତୁ ଦେଇଥିବା କ୍ଷୀର ଯଥେଷ୍ଟ ବଢ଼ିଆ ଭାବରେ ଛୁଆ ଖାଇପାରୁଛି ଏବଂ ଛୁଆଟି ନିରୋଗ ଅଛି।
ମୋ ପୁଅକୁ 4 ମାସ ହେଲାଣି, ସେ ଶୋଇଥିଲା ବେଳେ କ୍ଷୀର ପିଉନି କି ଉଠିଲା ପରେ ଭଲରେ କ୍ଷୀର ପିଉନି, କ'ଣ କରିବି?
ଛୁଆ ଶୋଇଥିଲା ବେଳେ କ୍ଷୀର ଖାଉନାହିଁ କାହିଁକି ନା ଛୁଆକୁ ଭୋକ ହେଉନାହିଁ। ଛୁଆ ଶୋଇକି ରହିଛି ମାନେ ଭୋକ ହେଉନି। ଛୁଆ କେତେବେଳେ ଖାଇବାକୁ ଦେବେ? ଛୁଆ କାନ୍ଦିଲେ ଦେବେ। କାନ୍ଦିବା ଅର୍ଥ କ'ଣ? ଅନ୍ ଡିମାଣ୍ଡ, ମାନେ ମୋତେ ଭୋକ ହେଲା। କିଛି ମା ଅଛନ୍ତି, ମୁଁ 2 2 ଘଣ୍ଟାରେ ଦେଉଛି, ମୁଁ 3 3 ଘଣ୍ଟାରେ ଦେଉଛି। ଆରେ ବାବୁ, କିଏ ତୁମକୁ କହିଲା? ନା ମୋତେ ଅମୁକ ଲୋକ କହିଲା, ମୋତେ ସମୁକ ଲୋକ କହିଲା କହିକି ମା ମାନେ ବାହାରେଇ ଦିଅନ୍ତି। ମନେ ରଖିଥାନ୍ତୁ, ଛୁଆକୁ ଖାଇବାକୁ ଦେଲାବେଳେ କେବଳ ଛୁଆ କାନ୍ଦିଲେ ଦେବେ। କାନ୍ଦିଲା ମାନେ ଛୁଆ ପେଟରେ ଭୋକ ହେଲା, ଛୁଆ ଶୋଇଲା ନାହିଁ ଉଠିଲା ଏବଂ କାନ୍ଦିଲା, ତାପରେ ମା ଦେଲା କ୍ଷୀର, ତାପରେ ଛୁଆ ଖାଇପାରିବ। ଖାଇବାକୁ ଦେଲାବେଳେ ସଠିକ୍ ଭାବରେ ଧରିବ। ଆଟାଚମେଣ୍ଟ ଆଣ୍ଡ ପୋଜିସନିଂ, ଏଇ ଦୁଇଟା ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଛୁଆ ମା ଆଡ଼କୁ ବୁଲିକି ରହିବ, ଛୁଆକୁ ମା ଚାପିକି ଧରିବ, ନାକ ଯେମିତି ଚିପି ହେଇକି ରହିବ। ଖାଇବାକୁ ଦେଲାବେଳେ ହାତକୁ ହଲେଇବନି, ହଲେଇଲେ କ'ଣ ହୁଏ, ଛୁଆ ଖାଇପାରେ।
ମୋ ପୁଅକୁ 7 ମାସ ହେଲାଣି, ସେ ଯାହା ଖାଉଛି ବାନ୍ତି କରୁନି, ଖାଲି ମା'କ୍ଷୀର ଖାଇଲେ ବାନ୍ତି କରୁଛି।
କାହିଁକିନା ଅନ୍ୟ ଯାହା କ୍ଷୀର ଦେଉଛନ୍ତି ସେଗୁଡ଼ିକ ଖରାପ। କେବଳ ମା କ୍ଷୀରଟିକୁ ଦିଅନ୍ତୁ, ବଜାର ଖାଦ୍ୟକୁ ବାହାର କରିଦିଅକୁ ବନ୍ଦ କରିଦିଅନ୍ତୁ। ତେଣୁ ଅନ୍ୟ ଖାଦ୍ୟ ଦିଅନ୍ତୁ ନାହିଁ, ଘର ରନ୍ଧା ଖାଦ୍ୟ ଦେବେ 7 ମାସରୁ ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର। ଖାଇବାକୁ ଦେଲାବେଳେ ସଠିକ୍ ନିୟମ ମାନିକି ଦିଅନ୍ତୁ। ନାକ ଚିପି ହେଇକି ରହିବ, ଖାଇବାକୁ ଦେଲାବେଳେ ପେଟେଇକି ଶୋଇବେ ଏବଂ ପିଠିରୁ ବାଡ଼େଇକି ଥାପୁଡ଼େଇକିରି ପବନ ବାହାର କରିଦିଅନ୍ତୁ, ଦେଖିବେ ବାନ୍ତି ହେବନି।
6 ମାସରୁ ଛୁଆକୁ ଗାଈ କ୍ଷୀର ଦିଆଯାଇପାରିବ କି? ଯଦି ଦିଆଯିବ, କିପରି ଦିଆଯିବ?
6 ମାସର ଛୁଆକୁ ଗାଈ କ୍ଷୀର ଦିଆଯାଇପାରିବ। କେତେବେଳେ ଦିଆଯିବ? ଯେତେବେଳେ ଦେଖିବେ ଛୁଆଟି ମା କ୍ଷୀର ପାଇପାରୁନାହିଁ, ମାଟି ଦେବାକୁ ସମର୍ଥ ହେଉନାହିଁ, ସେ ଜାଗାରେ ଦେଇହେବ ଗାଈ କ୍ଷୀର। ଗାଈ କ୍ଷୀର ଦେଲାବେଳେ ମନେ ରଖିଥାନ୍ତୁ, ଗାଈ କ୍ଷୀରକୁ ପାଣିଆ କରିବେ ନାହିଁ, ପାଣି ମିଶାଇବେ ନାହିଁ। ପାଣି ମିଶାଇଲେ ଗାଈ କ୍ଷୀରଟିର ପ୍ରୋଟିନ୍ ଭାଗ କମିଯାଏ, କ୍ୟାଲୋରି ଭାଗ କମିଯାଏ ଏବଂ ଛୁଆର ଖାଦ୍ୟହୀନତା ରୋଗ ହେବ। ତେଣୁ ଯେଉଁଠି ଛୁଆଟି ପୋଷିଆ ଛୁଆ ହେଇଯାଉଛି ବା ଆଡପ୍ଟେଡ଼ ଚିଲଡ୍ରେନ୍, ବା ଯେଉଁଠି ମାଟି ଛୁଆକୁ କ୍ଷୀର ଦେବାକୁ ଅସମର୍ଥ ବା ଜନ୍ମ ବେଳୁ କ୍ଷୀର ଦେଇନାହିଁ, ଏବେ ଦେଇପାରୁନାହିଁ, ଏବଂ ଯେଉଁଠି ଛୁଆର ମା ନାହିଁ, ସେ ଜାଗାରେ ଛୁଆକୁ ଗାଈ କ୍ଷୀର ଦେବାକୁ ଆମେ ବାଧ୍ୟ। ଗାଈ କ୍ଷୀର ଦେବେ, କିନ୍ତୁ ଡବା କ୍ଷୀର ଦେବେ ନାହିଁ। ଡବା କ୍ଷୀର ଦେଲେ ସେଥିରେ ଇନଫେକ୍ସନ୍ ହେବ। ଗାଈ କ୍ଷୀରକୁ ଆପଣ ଫୁଟେଇ ପାରିବେ, ବିଶୋଧନ କରିପାରିବେ, ସେଥିରେ ଜୀବାଣୁ ରହିବ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଯେତେ ଦୂର ପାରିବେ ମା କ୍ଷୀରକୁ ପ୍ରୋତ୍ସାହନ ଦିଅନ୍ତୁ, ଗାଈ କ୍ଷୀରକୁ ମନା କରନ୍ତୁ।
ଆଈ ଜେଜେମାମାନଙ୍କୁ କାହିଁକି ଦୋଷ ଦେଉଛନ୍ତି?
ଆଈ ଜେଜେମା ହେଲେ ସମାଜର ସବୁଠୁ ବଡ଼ ବରେଣ୍ୟ ଲୋକ, କାରଣ ଏଇ ଦୁଇ ଜଣ ଲୋକ ଲାଗିଲେ ହିଁ ମୋ ଛୁଆମାନେ ଭଲ ରହିବେ ଆଜ୍ଞା। ଯଦି ଏଇ ମାଷ୍ଟର ଯଦି ଭଲ ନ ପାଠ ପଢ଼ି ଛୁଆଙ୍କୁ ପାଠ ପଢ଼େଇବ, ଛୁଆ ମୂର୍ଖ ହେବେ ନାହିଁ। ତେଣୁ ଆଈ ଜେଜେମା ଯଦି ଭଲ ଜିନିଷ ଜାଣିଲେ, ଗୋଟିଏ ମା ଜାଣିଲେ ଗୋଟିଏ ଛୁଆର ଲାଭ ହେବ, ଗୋଟିଏ ଆଈ ଜେଜେମା ଜାଣିଲେ ମୋର ଲକ୍ଷେ ଛୁଆର ଲାଭ ହେବ। ତେଣୁ ତାଙ୍କ ଧରିବି ନାହିଁ, ତାଙ୍କୁ ବୁଝେଇବିନି ତ କାହାକୁ ବୁଝେଇବି?